ଓଡ଼ିଶା ବିଧାନସଭା ସଚିବାଳୟ ପରିସରରେ ଥିବା ନେଭା କାର୍ଯ୍ୟାଳୟକୁ ଆଜି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ପରିଦର୍ଶନରେ ଯାଇ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ନେଭା, ନ୍ୟାସନାଲ ଇ-ବିଧାନ ଆପ୍ଲିକେସନ ଅଥବା ଜାତୀୟ ଇ-ବିଧାନ କାର୍ଯ୍ୟକ୍ରମ। ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ତତ୍ତ୍ୱାବଧାନରେ 2019 ମସିହାରେ ଓଡ଼ିଶା ବିଧାନସଭାରେ କାର୍ଯ୍ୟକାରୀ ହୋଇଥିଲା ଜାତୀୟ ଇ-ବିଧାନ କାର୍ଯ୍ୟକ୍ରମ। କେନ୍ଦ୍ର ସରକାରଙ୍କ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଭାଗିଦାରୀ ମାଧ୍ୟମରେ ଏହା ଆରମ୍ଭ ହୋଇଥିଲା।
ନେଭା ହେଉଛି ନ୍ୟାସନାଲ୍ ଇ-ବିଧାନ ଆପ୍ଲିକେସନ୍, ଇନ୍ ସର୍ଟ କୁହାହେଉଛି ନେଭା। ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପ୍ରୋଜେକ୍ଟ। ପ୍ରଥମେ ସବୁ ଷ୍ଟେଟ୍କୁ କଭର୍ କରିବା ପାଇଁ, ସବୁ ଷ୍ଟେଟ୍ ଲେଜିସ୍ଲେଚର୍କୁ ଏଥିରେ ୱାନ୍ ଫୋଲ୍ଡକୁ ଆଣିବା ପାଇଁ, ଗୋଟିଏ ଫୋଲ୍ଡ, ଗୋଟେ ପ୍ଲାଟଫର୍ମକୁ ଆଣିବା ପାଇଁ ଇଏ ତାଙ୍କର ଗୋଟେ ପ୍ରୟାସ, Government of India in the Ministry of Parliamentary Affairs। ସେଥିରେ ଆମର ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଇଏ ତାକୁ ପ୍ରଥମେ ଆକ୍ସେପ୍ଟ କରିକି ଗୋଟେ ଇନିସିଏଟିଭ୍ ନେଲେ, ଷ୍ଟେପ୍ ନେଲେ, ଆକୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁଲେ ଓଡ଼ିଶା ବିଧାନସଭାରେ। ତ 19 ମସିହାରେ, 2019 ମସିହାରେ ପ୍ରଥମେ ଆରମ୍ଭ ହେଲା, ଏତେ ଚୁକ୍ତି ହେଲା। ଏଥିରେ NIC ଗୋଟେ DPR ପ୍ରସ୍ତୁତ କଲେ। ସେ DPR ଅନୁସାରେ 8 କୋଟି 58 ଲକ୍ଷ ଟଙ୍କା ଗୋଟେ DPR ପ୍ରସ୍ତୁତ ହେଲା, ଯେଉଁଟାକି ଆପ୍ରୁଭାଲ୍ କରାହେଲା। ସେଇଟାକୁ ବର୍ତ୍ତମାନ ଆମର 60-40 ରେସିଓରେ ସେ କାର୍ଯ୍ୟ କରାଯାଉଛି। ତେଣୁ ଏଥିରେ 60% ଟଙ୍କା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଣ୍ଡ 40% ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ସେଥିରେ ଯେଉଁ ଟଙ୍କା ଆମର ଇମ୍ପ୍ଲିମେଣ୍ଟ, ବର୍ତ୍ତମାନ ସୁଦ୍ଧା ଆମର ଅଲରେଡ଼ି କୋଟିଏ 71 ଲକ୍ଷ ଟଙ୍କାର ଏକ୍ସପେଣ୍ଡିଚର ହେଇଗଲାଣି। ଏଥିରେ ଆମର ଯେଉଁ ଏ ପ୍ରୋଜେକ୍ଟଟାକୁ ସକ୍ସେସ୍ କରିବା ପାଇଁ, ନ୍ୟାସନାଲ୍ ଇ-ବିଧାନ ଆପ୍ଲିକେସନଟାକୁ ଓଡ଼ିଶାରେ ଲେଜିସ୍ଲେଟର କରିବା ପାଇଁ ବର୍ତ୍ତମାନ ଆମ 10 ଜଣ ଟେକ୍ନିକାଲ ପ୍ରଫେସନାଲ୍ ଅଛନ୍ତି, those are been posted by NIC, National Informatics Centre ଓଡ଼ିଶାରେ ଅଛି, ସେ ଏଇଠି ପୋଷ୍ଟିଂ କରିଛନ୍ତି। ସେମାନେ ଏ କାମକୁ ଟେକଅପ୍ କରିଛନ୍ତି। ବର୍ତ୍ତମାନ ପ୍ରଥମ ଫାଷ୍ଟ ଫେଜ୍ରେ ଆମର କୋଶ୍ଚିନ୍ ଆଉ ରିପ୍ଲାଏ, ଯେଉଁଟାକି ଫାଷ୍ଟ ଆଣ୍ଡ ଫରମୋଷ୍ଟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆସେମ୍ବଲିର, ସେଇଟାକୁ ପ୍ରଥମେ ନିଆଯାଇଛି। ସେଇ କୋଶ୍ଚିନ୍ ଆନ୍ସର୍କୁ ଟେକଅପ୍ କରାହେଇଛି। ଏ ଭିତରେ ଆମେ ଓଡ଼ିଶା ସେକ୍ରେଟେରିଏଟ୍ର 42ଟା ଡିପାର୍ଟମେଣ୍ଟରୁ, 42 43 ଡିପାର୍ଟମେଣ୍ଟରୁ ଅଲରେଡ଼ି ଆମେ 32 ଡିପାର୍ଟମେଣ୍ଟ କଭର୍ କରିସାରିଛୁ। ତାଙ୍କୁ ଟ୍ରେନିଂ ଦେଇସାରିଛୁ। ତାଙ୍କର ଅଫିସର୍ସମାନଙ୍କୁ ଡାକିକିରି ଫେଜ୍ ୱାଇଜ୍ ଟ୍ରେନିଂ ଦେଇସାରିଛୁ। ସେମାନେ ଏଇଟାକୁ ନେଇକିରି ଇମ୍ପ୍ଲିମେଣ୍ଟ କରିବେ। ଇମ୍ପ୍ଲିମେଣ୍ଟ କରି ସେଇ ପ୍ରୋସେସ୍ରେ ସେଇଟା କାମ କରିବେ, ସେଇ ନେଟୱାର୍କ ସିଷ୍ଟମ୍ରେ ସେ କାମ କରିବେ। ଅଲରେଡ଼ି ସେଇଟା ଏଇ ଗତ ଥର କିଛି ଡିପାର୍ଟମେଣ୍ଟ ଇମ୍ପ୍ଲିମେଣ୍ଟ କରିଥିଲେ। ଏ ଆସନ୍ତା ସେସନ୍ ମାନେ ଯେଉଁମାନେ ଟ୍ରେନିଂ ଦିଆଯାଇଥିଲା ଲାଷ୍ଟ ଟାଇମ୍, ସେମାନେ ମଧ୍ୟ ଇମ୍ପ୍ଲିମେଣ୍ଟ କରିବେ। ଇଏ ହେଉଛି ତାଙ୍କ ପ୍ରୋସେସ୍। ବର୍ତ୍ତମାନ ଆମର ଏଇଟା ପ୍ରୋଗ୍ରେସ୍ ଚାଲିଛି। ପ୍ରଥମ ଫାଷ୍ଟ ଫେଜ୍ରେ ଓଡ଼ିଶା ଆଉ ପଞ୍ଜାବକୁ ନିଆଯାଇଥିଲା। ଆମର DPRଟା ସବୁଠୁ ମଡ଼େଲ୍ DPR ହିସାବରେ ତାକୁ ଗ୍ରହଣ କରାଯାଇଥିଲା। ଅନ୍ୟ ଷ୍ଟେଟ୍ ମାନେ ମଡ଼େଲ୍ DPR ହିସାବରେ ତାକୁ ନେଇଥିଲେ, ଗ୍ରହଣ କରିଥିଲେ। ବର୍ତ୍ତମାନ ଯେତିକି ଟଙ୍କା ଆସିଛି, ଫାଷ୍ଟ ଇନଷ୍ଟଲମେଣ୍ଟ ବର୍ତ୍ତମାନ ସରିଗଲାଣି। ସେକେଣ୍ଡ ଇନଷ୍ଟଲମେଣ୍ଟକୁ ଆମେ ୱେଟ୍ କରୁଛୁ, ଆଉ Government of India second installment ଦେବ। ଆମେ ଅଲରେଡ଼ି UC ମଧ୍ୟ ସବମିଟ୍ କରିସାରିଲୁଣି।
ଇ-ବିଧାନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାରେ ସଫଳତା ହାସଲ କରି ଓଡ଼ିଶା ବିଧାନସଭାକୁ ଜାତୀୟ ସ୍ତରରେ ପୁରସ୍କୃତ କରିବା ପାଇଁ ମନୋନୀତ କରାଯାଇଛି। ଏହି ନେଭା ମାଧ୍ୟମରେ ସାଧାରଣ ଲୋକମାନେ ବିଧାନସଭାର କାର୍ଯ୍ୟଧାରାର ତଥ୍ୟ ପାଇପାରିବା ସହିତ ସମସ୍ତ ମାନ୍ୟବର ସଦସ୍ୟ ଓ ସଦସ୍ୟାମାନଙ୍କ ସମ୍ପର୍କରେ ଅବଗତ ହୋଇପାରିବେ।
ନେଭାଟା ହେଉଛି ଗୋଟେ ଗୁଗୁଲ। ଯେମିତି ଆପଣ ଗୁଗୁଲ ଖୋଲିଲେ ସବୁ ଜିନିଷ ପାଉଛନ୍ତି, ନେଭାଟା ଖୋଲିଲେ ସବୁ ଜିନିଷ ଆପଣ ଦେଖିପାରିବେ। ନେଭାରେ ଆପଣଙ୍କର ଆସେମ୍ବଲି ଯେତେ ଦେଖନ୍ତୁ, ବିଧାନସଭାର all business, adjournment motion, calling attention, question answer, debates, ସବୁରେ ଗୋଟେ ଗୋଟେ ଆପଣ ଦେଖିବେ। ଆପଣ ହାତରେ ମଧ୍ୟ ଗୋଟେ ମୋବାଇଲ ଥିଲେ ମଧ୍ୟ ଆପଣ ନେଭା ଯଦି ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିପାରିବେ। ଆପଣ ଡାଉନଲୋଡ଼୍ କରିବେ, ନେଭା ଟାଇପ୍ କରିଦେଲେ ନେଭା ଡାଉନଲୋଡ଼୍ ହେଇଗଲା। ସେଥିରେ ଆପଣ ମାରିବେ, ସବୁ ମଡୁଲ୍ ଦେଖାଉଛି। ମେମ୍ବରମାନଙ୍କର ବାର୍ଥ ଡେ କେବେ, ଡେଟ୍ ଅଫ୍ ବାର୍ଥ, କେଉଁ କିଏ କେଉଁ କନଷ୍ଟିଚୁଏନ୍ସି ଅଛି, ମେଲ୍ ମେମ୍ବର କେତେ, ଫିମେଲ୍ ମେମ୍ବର କେତେ, BJP ପାର୍ଟିର କେତେ ଅଛନ୍ତି, କଂଗ୍ରେସ ପାର୍ଟିର କେତେ ଅଛନ୍ତି, ବିଜେଡ଼ିର କେତେ ଅଛନ୍ତି, ସବୁ ଦଳର ପାର୍ଟି ୱାଇଜ୍ ମଧ୍ୟ କରାହେଇଛି। ସେଗୁଡ଼ା ସବୁ ଆପଣ ଡିଟେଲ୍ସ ସେଗୁଡ଼ା ସବୁ ସେଥିରେ, that is Google. ଆପଣ ଦେଖିଲେ, ଓପନ୍ କଲେ ମଧ୍ୟ ସେଥିରେ ଦେଖିପାରିବେ। ସବୁ ଡିଟେଲ୍ସ ଗୁଡ଼ା ଆପଣ ଗୋଟେ ଗୋଟେ ମେମ୍ବରର ସବୁ ଡିଟେଲ୍ସ ପାଇପାରିବେ ଯେ କେଉଁ କନଷ୍ଟିଚୁଏନ୍ସି, ସବୁ ଡିଟେଲ୍ସ ଅଛି। ଆପଣ ମଡୁଲ୍ ଗୁଡ଼ା ସବୁ ଗୋଟେ କିଛି ମଡୁଲ୍ ହେଲାଣି, ଆଉ କିଛି ମଡୁଲ୍ ସବୁ ଇମ୍ପ୍ଲିମେଣ୍ଟ ହେଇନି। ଆପଣ ଦେଖନ୍ତୁ, ବିଧାନସଭାରେ ଯେତେ ସବୁ ବିଜନେସ୍ ଅଛି, ଆପଣଙ୍କର ଯେତେ ରିପୋର୍ଟ ମଧ୍ୟ ପ୍ଲେସ୍ ହେଉଛି, ସେ ସବୁ ନେଭାରେ ଆପଣ ପାଇପାରିବେ। ଆପଣ ମୋବାଇଲ ଆପ୍ ଅଛି, ମୋବାଇଲ ଆପ୍ ଜରିଆରେ ପାଇପାରିବେ। ଆପଣ କମ୍ପ୍ୟୁଟରରେ ଦେଖିପାରିବେ, ନହେଲେ ମେମ୍ବରମାନେ ସାଙ୍ଗେ ସାଙ୍ଗେ ମୋବାଇଲ ଆପ୍ରୁ ମଧ୍ୟ ସବୁ ଯାକ ଇନଫର୍ମେସନ୍ ଏ ନେଭା ଥ୍ରୁରେ ପାଇପାରିବେ। ତ ନ୍ୟାସନାଲ୍ ଇ-ବିଧାନ ଆପ୍ଲିକେସନ୍ ଭେରି ଫ୍ରୁଟଫୁଲ୍। ଆପଣଙ୍କର ଏକଦମ ପୁରା ଅପଡ଼େଟ୍ ଯିଏ ଯେଉଁଠି ପାଇବ ଆପଣ ସବୁ ଜିନିଷ। ଆପଣଙ୍କର ଗତ ଥରର ଫାଇନାନ୍ସ ଡିପାର୍ଟମେଣ୍ଟର ବଜେଟ୍ ମଧ୍ୟ ସେଥିରେ ଲୋଡ଼ ହେଇଥିଲା। ଗଭର୍ଣ୍ଣରଙ୍କର ସ୍ପିଚ୍ ସେଥିରେ ମଧ୍ୟ, ଗଭର୍ଣ୍ଣର ଆଡ୍ରେସ୍ ମଧ୍ୟ ପାଇଥିଲେ। ଗତଥର ଅଲରେଡ଼ି ଆମର ଇମ୍ପ୍ଲିମେଣ୍ଟ ହେଇଗଲାଣି। ଫାଇନାନ୍ସ ସ୍ପିଚ୍, ବଜେଟ୍ ସ୍ପିଚ୍ଟା ଫାଇନାନ୍ସ ମିନିଷ୍ଟରଙ୍କର ପ୍ଲସ୍ ଗଭର୍ଣ୍ଣରଙ୍କ ସ୍ପିଚ୍, ଏସବୁ ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇଗଲାଣି। କେବଳ କୋଶ୍ଚିନ୍ ଆଉ କୋଶ୍ଚିନ୍ ଆନ୍ସର୍ ରିପ୍ଲାଏ ଯେଉଁ ଅଛି, କୋଶ୍ଚିନ୍ ରିପ୍ଲାଏ ଯେଉଁ ମଡୁଲଟା, ସିଏ ବି ଆକ୍ଟିଭେଟ୍ ହେଇଗଲାଣି। 32ଟା ଡିପାର୍ଟମେଣ୍ଟ କଭର କରିସାରିଲାଣି। ଆଉ 10ଟା ଡିପାର୍ଟମେଣ୍ଟ ଏ କରୋନା ପାଇଁ ଟିକେ ଲେଟ୍ ହେଇଗଲା, ନହେଲେ ଏସବୁ ସରିଯାଇଥାନ୍ତା। ତେଣୁ ଏଇ ଡିପାର୍ଟମେଣ୍ଟ ବର୍ତ୍ତମାନ ସେଇ ସିଷ୍ଟମରେ କାମ କରିବେ।
ଅନରେବୁଲ୍ ସ୍ପିକରଙ୍କର ତତ୍ତ୍ୱାବଧାନରେ ନେଭା ଆମେ ଇମ୍ପ୍ଲିମେଣ୍ଟ କରିପାରିଲୁ ଏବଂ ସକ୍ସେସଫୁଲ୍ ବି ହେଲୁ। ଜଷ୍ଟ ଗତ ବର୍ଷ ବଜେଟ୍ ଅଧିବେଶନରେ ଆମେ ଆମର ଓଡ଼ିଶା ବଜେଟ୍ ଏଷ୍ଟିମେଟ୍କୁ ଏବଂ ରାଜ୍ୟପାଳଙ୍କ ଅଭିଭାଷଣ, ଇକୋନୋମିକ୍ ସର୍ଭେ ସବୁଗୁଡ଼ା ନେଭା ପୋର୍ଟାଲରେ ଆମେ ଇମ୍ପ୍ଲିମେଣ୍ଟ କରିପାରିଲୁ। ମିନିଷ୍ଟ୍ରି ଅଫ୍ ପାର୍ଲାମେଣ୍ଟାରୀ ଆଫେୟାର୍ସ ତାଙ୍କର ଟ୍ୱିଟର ପେଜ୍ରେ ମେନସନ୍ କରିଛନ୍ତି ଯେ ଓଡ଼ିଶା ହେଉଛି ପ୍ରଥମ ବିଧାନସଭା ଯିଏକି ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ନେଭା ପୋର୍ଟାଲରେ ଓଡ଼ିଶା ବଜେଟ୍ ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ଇକୋନୋମିକ୍ ସର୍ଭେକୁ ଇମ୍ପ୍ଲିମେଣ୍ଟ କରିପାରିଲୁ। ଏହା ମଧ୍ୟ ଇ ବୁକ୍ ମାଧ୍ୟମରେ ଇମ୍ପ୍ଲିମେଣ୍ଟ ହୋଇପାରିଲା, କିନ୍ତୁ ଯେହେତୁ ସେତେବେଳେ କୋଭିଡ଼ ଚାଲିଥିଲା ଏବଂ ଭର୍ଚୁଆଲ୍ ଆସେମ୍ବଲି ହେଉଥିଲା, ତେଣୁ ଏଇଟା ସମସ୍ତେ ସେଇ ଫ୍ୟାସିଲିଟିଟାକୁ ନେଇପାରିଲେ ନାହିଁ। ଏବଂ ଜଷ୍ଟ ମୌସୁମୀ ଅଧିବେଶନରେ କୋଶ୍ଚିନ୍ ଏବଂ ରିପ୍ଲାଏ ଏଇଟା ବି ଆମେ ଇମ୍ପ୍ଲିମେଣ୍ଟ କରେଇଲୁ। ଆଉ ଏବେ just CSI SIG, CSI is Computer Society of India and SIG is Special Interest Group, ତାଙ୍କର ଗୋଟେ ନ୍ୟାସନାଲ୍ ଇ ଗଭର୍ଣ୍ଣାନ୍ସ ଆୱାର୍ଡ଼ ପାଇଁ ବାହାରିଥିଲା, ଆମେ ଆପ୍ଲାଏ କରିଥିଲୁ ଏବଂ ଏଇଟା ମଧ୍ୟ ଆୱାର୍ଡ଼ ଅଫ୍ ଏକ୍ସଲେନ୍ସ, ମାନେ ଗୋଲ୍ଡ ଆୱାର୍ଡ଼ ଆମକୁ ମିଳିଛି। କିନ୍ତୁ କୋଭିଡ଼ ଟାଇମ୍ ପାଇଁ ସେଟା ଆୱାର୍ଡ଼ ଫଙ୍କସନ୍ ବନ୍ଦ ହେଇଗଲା। ଜଷ୍ଟ ଫେବୃଆରୀ ଜାନୁଆରୀରେ ହେବାର ଥିଲା, ଏଇଟା ବନ୍ଦ ହେଇଗଲା। ଏବେ ବୋଧେ ହେବ। ଆମେ ସେ ଆୱାର୍ଡ଼କୁ ରିସିଭ୍ କରିବାକୁ ଯିବୁ ବିଧାନସଭା। ଆମକୁ ଆୱାର୍ଡ଼ ଅଫ୍ ଏକ୍ସଲେନ୍ସ ମିଳିଛି। ଆମର ନେକ୍ସଟ ଲକ୍ଷ୍ୟ ହେଲା ଆମେ automation of debate computerization ଆମେ ଏଇଟା କରିବା ପ୍ଲାନ୍ ଅଛି ଅନ୍ ନେଭା ପୋର୍ଟାଲ।
ଓଡ଼ିଶା ବିଧାନସଭାରେ ଜାତୀୟ ଇ-ବିଧାନ କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ଏନ୍ଆଇସି ମାଧ୍ୟମରେ 10 ଜଣ ବୈଷୟିକ ଜ୍ଞାନସମ୍ପନ୍ନ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଏହି କାର୍ଯ୍ୟରତ ବୈଷୟିକ ଅଧିକାରୀମାନଙ୍କ ସହ ଆଲୋଚନା କରି କାର୍ଯ୍ୟକାରିତା ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି।
ମୋ ସହିତ 9 ଜଣ ମେମ୍ବର ଟିମ୍ ମେମ୍ବର ହିସାବରେ ନେଭା ଟିମ୍ରେ କାର୍ଯ୍ୟ କରୁଛନ୍ତି। ଆମର ଗୋଟିଏ ଲକ୍ଷ୍ୟ ହେଲା ନେଭାକୁ ଇମ୍ପ୍ଲିମେଣ୍ଟ କରିବୁ ଓଡ଼ିଶା ବିଧାନସଭା ଆସେମ୍ବଲିରେ। ଏଇଟା ହେଉଛି ନେଭା ଇ ବିଧାନ ଆପ୍ଲିକେସନ୍, ଯେଉଁଟାକି ଓଡ଼ିଶା ବିଧାନସଭାକୁ ସମ୍ପୂର୍ଣ୍ଣ କାଗଜ ମୁକ୍ତ କରିବା ପାଇଁ ୟାର ହେଉଛି ପ୍ରଥମ ଲକ୍ଷ୍ୟ, ଯେଉଁଥିରେ କି ଆମେ ଅଗ୍ରସର ଅଛୁ ଏବଂ ଆଗକୁ ଅଗ୍ରସର କରିବୁ ମଧ୍ୟ।
ଆମେ ସମସ୍ତେ ଏଇ ମିଶନ ମୋଡ୍ ପ୍ରୋଜେକ୍ଟ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ପାର୍ଲାମେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଯେତେ ଆମର ଲେଜିସ୍ଲେଟିଭ୍ ବିଜନେସ୍ ଅଛି ତାକୁ ପେପରଲେସ୍ କରିବା ପାଇଁ ତାର ଗୋଟିଏ ଆମ୍ବିସନ୍ ନେଇକି ଏ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି। ଆଉ ଆମେ ସଦା ସର୍ବଦା ଏଇ ଲକ୍ଷ୍ୟରେ ହିଁ ଅଛୁ, ଯେମିତିକି ଏ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେବ ଆଟ୍ the end and ଏଇଟା କଣ୍ଟିନ୍ୟୁ ବି କରିବ ଆଉ ସମସ୍ତେ ଏଇଟାକୁ ଇଜିଲି ଆକ୍ସେସ୍ କରିପାରିବେ। ଏହି ନେଭା କାର୍ଯ୍ୟକ୍ରମ ମାଧ୍ୟମରେ ଆଗକୁ ଅଧିକ ସଫଳତାର ସହ ବିଧାନସଭାର ତଥ୍ୟ ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ବିଧାନସଭା ସମାଚାର।